ସବିତାର ୟୁଟ୍ୟୁବ୍ ଦୁନିଆରେ ଫେର୍ ଥରେ ସ୍ୱାଗତ। ଆପଣମାନଙ୍କୁ ଆଜି ଲଞ୍ଚର ଦୁଇଟା ରେସିପି ଏକା ସାଙ୍ଗେ ସେୟାର କରମି, ଯେନ୍ଟାକି ମସଲା ପିଠଉ ଭଜା। ଏଇଟା ହେଉଛି ମୁନଗା ଭଜା ଆଉ ଏଇଟା ହେଉଛି ଆମର ମାଖନ ଭଜା। ଆଉ ସେଥିର୍ଲାଗି ଫାଷ୍ଟ କଡ଼େଇରେ ପାଣି ଟିକେ ବସେଇ ଦେଇକିରି ନୁନ୍ ଟିକେ ଦେଇ ଦେଇଛେଁ, ଆଉ ମୁନଗାକେ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ, ତାର୍ ଛାଲି ମାନେ ଉପରଟା ଅଲଗେଇ ଦେଇକିରି ଆଉ ସେଇଟାକେ ଦେଇଦେଲି, ସିଝବାର୍କେ ଛାଡ଼ିଦେଲି। ଏଇଟା ଅଧା ସିଝବା, ବେଶୀ ନାଇଁ। ତାରପରେ ଇଆଡ଼େ ଚାଉଳ, ଅରୁଆ ଚାଉଳ ବତୁରେଇଥିଲି, ବତୁରି ଗଲାନ। ଲେସୁନ୍ କୁଲଦୁ, ଶୁଖା ମିର୍ଚା, ଧନିଆ ପତ୍ର ଟିକେ, ଆଉ ଯେହେତୁ ମସଲା ଆମେ ଗୋଟା ଜିରା ଗୋଟେ ଚାମଚ ମୁଇଁ ଦେଇଦେଲି। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ସିଆଡ଼ୁ ମୁନଗାଟା ବି ସିଝିଯିବାନ। ମୁନଗାଟାକେ ବାହାର କରିଦେଇକିରି ଟିକେ ଥଣ୍ଡା ହେବାର୍ ତକ୍ ଟାକମା। ଥଣ୍ଡା ହେଇଗଲା ପରେ ସେଥିରେ ଆମେ ହଳଦୀ ଟିକେ ଦେମା। ଆଉ ସିଝାଲା ବେଲେ ଯେହେତୁ ଆମେ ନୁନ୍ ଦେଇଛୁଁ, ଦରକାର ହେବା ବେଲେ ନୁନ୍ ଟିକେ ଦେମା। ତାପରେ ମସଲା ପିଠଉ ଯେନ୍ ବାଟିଛୁଁଟା ସେଇଟାକେ ଏଥିରେ ଦେମା, ମିଶାମା। ଆଉ ଗୋଟେ ମୁଇଁ ତମେ ଟମାଟର ଆଉ ଗୋଟେ ଶୁଖା ମିର୍ଚାର ଆମର ଗୋଟେ ସସ୍ଟେ କରିଥିଲି, ସେଇଟା ବି ଟିକେ ଏଥିରେ ଦେଇଦେମା, ଆଉ ଟିକେ ଟେଷ୍ଟି ହେବା ବୋଲିକରି ତ ସେଇଟା ବି ଗୋଟେ ଚାମଚ ଦେଇଦେଲି। ଏଟାକେ ଭଲସେ ସାନି ଦେଇକିରି ଫ୍ରାଏ ପ୍ୟାନ୍ରେ ତେଲ ଦେଇକିରି ଏଇଟା ସବୁ ମୁନଗାକେ ସେଥିରେ ଦେଇଦେଲି। ବହୁତ ଜଲ୍ଦି ଆମର ମୁନଗା ଭଜାଟା ରେଡ଼ି ହେଇଯିବା। ଆଉ ଏଇଟା ଆକ୍ଚୁଆଲି ଦେଶୀ ମୁନଗା ନୁହେଁ, ସଜନା ଏ, ସଜନା ମୁନଗା ଏ। ଦେଖୁନ୍, ଏଇଟା ଖାଲି ଯେହେତୁ ସିଝି ଯାଇଛେ, ବହୁତ ଜଲ୍ଦି ହେଇଯିବା। ଟିକେ ମିଡ଼ିୟମ୍ ଆଞ୍ଚ କରିଦେବେ, ବେଶୀ ଯଦି ଗ୍ୟାସ୍ର ଆଞ୍ଚ କରିବେ ଏଇଟା ପୋଡ଼ିଯିବାର ଚାନ୍ସ ଅଛି। ସେ ପିଠଉ ଟିକେ ଯେନ୍ ଉପରେ ଉପରେ ବି ଟିକେ ଦେଇ ଦେଇଛେଁ। ତ ଏଇଟା ତଲଫାଲଟା ଟିକେ ଲାଲ ହେଇଗଲେ ତାକେ ଉଲ୍ଟେଇ ଦେମା। ଏମିତି ସବୁକେ ଧୀରେ ଧୀରେ ଉଲ୍ଟେଇ ଦେମା। ଆଉ ଆମର୍ ମୁନଗା ଭଜା ବି ବହୁତ ଜଲ୍ଦି ରେଡ଼ି ହେଇଯିବା। ଆଉ ମୁନଗାର ଆଉ ଗୋଟେ ରେସିପି ମୁଇଁ ସେୟାର କରିଥିଲି, ମୁନଗା ଆଚାର। ଯଦି ନାଇଁ ଦେଖି, ନିଶ୍ଚୟ ମୁନଗା ଆଚାରଟା ବି ଦେଖିଦେବେ। ଆଉ ମୁନଗା ଭଜା ଭଲ୍ ଲାଗ୍ଲା କି ନିଜେ ବି କହିବେ, ଆଉ ଯଦି ଭଲ୍ ଲାଗିଥିବା ବି କହିବେ, ଭଲ୍ ନାଇଁ ଲାଗିଥିଲେ ବି କହିବେ। ଆଉ ମୋର୍ ଭିଡ଼ିଓ ମାନେ ଯେନ୍ଟା ମୁଇଁ ଛାଡ଼ୁଛେ, ଆପଣମାନଙ୍କୁ ସେୟାର କରୁଛେଁ, ଦେଖବାର୍ଟା ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ବହୁତ ବହୁତ ଧନ୍ୟବାଦ, ନାଇଁ କରିଥିଲେ ବି ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଫେର୍ ଆମର୍ ମୁନଗା ଭଜା ରେଡ଼ି ହେଇଗଲା। ଏଇଟା ହେଲା ମାଖନ୍ କି ମୁଇଁ କେନ୍ତା କରି କାଟିଛେଁ ଦେଖୁନ୍, ଏତ୍କିରି ମୋଟା କରି ଏମିତି କାଟିଦେମା। ଏଥିରେ ହଳଦୀ ଟିକେ ଦେଇଦେମା, ନୁନ୍ ଟିକେ ଦେଇଦେମା, ଆଉ ଯେନ୍ଟା ଆମର୍ ମସଲା ପିଠଉ ଆମେ ବାଟିକି ରଖିଛୁଁ ମୁନଗା ଭଜା ଲାଗି ଯେନ୍ଟା କରିଥିଲା, ସେଇଟା ଏଥିରେ ଦେଇଦେମା। ଏଇଟା ଦେଇଦେମା, ଭଲସେ ଏଟାକେ ମିଶାମା। ଦେଖୁନ୍, ଆଉ ଗୋଟେ ଜିନିଷ୍ ଦେମି ଏଥି ମୁଇଁ। ଆଉ ଯଦି ଆପଣମାନେ ଦେବେ ତ ଦେବେ, ନାଇଁ ଦେଲେ ବି ଚଲ୍ବା, ଏନ୍ତା କିଛି ଜରୁରୀ ନାଇଁନ। କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ମୁଇଁ ଦେଇଦେଲି। ସେଟା ଭଲସେ ମିଶେଇ ଦେଇକରି 2-3 ମିନିଟ୍ ପାଇଁ ରଖିଦେଇଥିଲି। ତାରପରେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିଦେଲିନ, ଆଉ ମିଶେଇକି ରଖିଛେଁ ସେ ମାଖନ୍କେ ଏଥିରେ ଦେଇଦେଲି। ମାଖନ୍ ବି ବେଶୀ ଟାଇମ୍ ନାଇଁ ଲାଗେ ସିଝବାର୍କେ, ବହୁତ ଜଲ୍ଦି ହେଇଯାଏସି। ଯେନ୍ ଦୁଇଟା ମୁଇଁ ଭଜା ଜାଣିନି ଆପଣମାନଙ୍କୁ ସେୟାର କରୁଛେଁ, ଏଇଟା ବହୁତ ଜଲ୍ଦି ହେଇଯାଏସି। ଖାଲି ମସଲା ପିଠଉଟା ଆପଣ ଯଦି ବାଟିକି ରଖିଛନ୍ ବେଲେ ସାଙ୍ଗେ ସାଙ୍ଗେ ତାୱା ଭଜା ଦୁଇଟାକ ରେଡ଼ି ହେଇଯିବା। ମାଖନ୍ ଭଜାଟା ବହୁତ ଟେଷ୍ଟ ଆଏସି। ଆପଣ ଚାହିଁଲେ ତାମାନେ ଉଇଲ୍କେ ବି, ବଡ଼ ବଡ଼ ଉଇଲ୍ ଥିବା ଯଦି ଚକି ଚକି କାଟିକିରି ଇ ପିଠଉରେ, ଇ ମସଲା ପିଠଉରେ ଯଦି ଭାଜିବେ, ବହୁତ ଟେଷ୍ଟ ଆଏସି। ଆଉ ଆପଣମାନଙ୍କୁ ଦୁଇଟା ଭଜା ଯେନ୍ ମୁଇଁ ସେୟାର କଲି, ଆପଣଙ୍କୁ ଭଲ୍ ଲାଗଲା କି ନିଜେ କହିବେ। ଯଦି ଭଲ୍ ଲାଗିଥିବା ସେୟାର କରବାର୍ ନାଇଁ ଭୁଲବେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଆମର୍ ମାଖନ୍ ଭଜା। ତ ଏନ୍ତା ମୁଇଁ ଘରେ ଯେନ୍ଟା ଲଞ୍ଚରେ ହଉ କି ଆମର୍ ସକାଳ ବ୍ରେକଫାଷ୍ଟ ହଉ କିମ୍ବା ଟିଫିନରେ କରସି 4 ବଜେ, ଯେନ୍ଟା ହଉ ଗୋଟେ ଆପଣମାନଙ୍କୁ ସେୟାର କରୁଛେଁ। ତ ଆପଣ ନିଶ୍ଚୟ ଦେଖିବେ। ଆଉ ଦେଖୁନ୍, ଆଉ ଥରେ ଦେଖେଇ ଦଉଛେଁ ମାଖନ୍ ଭଜା ଆଉ ମୁନଗା ଭଜା। ତ ନେକ୍ସଟ ଫିର୍ କାଁ ରେସିପିଟେ ଆପଣମାନଙ୍କୁ ଲାଗି ନେଇକିରି ଆସୁଛେଁ, ସେତ୍କି ବେଲେ ତ ୱେଟ୍ କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ଆସବାଟା ନାଇଁ ଭୁଲବେ। ରହିଲି, ନମସ୍କାର।